ଜୟ ଶ୍ରୀକୃଷ୍ଣ ବନ୍ଧୁଗଣ। ଜୀବନର ପ୍ରତିଟି ମୋଡ଼ରେ ଯେତେବେଳେ ଆମେ ନିଜକୁ ଏକା ଅନୁଭବ କରୁ କିମ୍ବା କୌଣସି ଦ୍ୱନ୍ଦ୍ୱରେ ପଡ଼ିଥାଉ, ସେତେବେଳେ ଭଗବାନ ଶ୍ରୀକୃଷ୍ଣ ବାଣୀ ଆମକୁ ସଠିକ୍ ମାର୍ଗ ଦେଖାଇଥାଏ। ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ଶ୍ରୀକୃଷ୍ଣଙ୍କର ସେହି ୫ଟି କଥା, ଯାହା ଆପଣଙ୍କ ଜୀବନ ଜୀଇଁବାର ଶୈଳୀକୁ ସମ୍ପୂର୍ଣ୍ଣ ବଦଳାଇ ଦେବ। ଚ୍ୟାନେଲକୁ ଯଦି ନୂଆ କରି ଆସିଥିବେ, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ନୂଆ ନୂଆ ଭିଡ଼ିଓ ଆପଣ ଶୀଘ୍ର ଦେଖିପାରିବେ। ନୀତି 1, କର୍ମ ହିଁ ଭଗବାନ। କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ। କୃଷ୍ଣ କୁହନ୍ତି, କେବଳ କର୍ମ କରିବା ଉପରେ ହିଁ ତୁମର ଅଧିକାର ଅଛି, କିନ୍ତୁ ତାର ଫଳ ଉପରେ ନୁହେଁ। ତେଣୁ ଫଳର ଚିନ୍ତା ନ କରି ନିଜର 100% କାମରେ ଲଗାଅ, ସଫଳତା ନିଶ୍ଚୟ ମିଳିବ। ନୀତି 2, ସମୟ ସବୁଠାରୁ ବଳବାନ। ସମୟ କାହା ପାଇଁ ଅପେକ୍ଷା କରେ ନାହିଁ। ଯଦି ଆଜି ଖରାପ ସମୟ ଚାଲିଛି, ତେବେ ମନେ ରଖନ୍ତୁ, ଏହା ବି ଦିନେ ବଦଳିଯିବ। ଧୈର୍ଯ୍ୟ ଧରନ୍ତୁ ଏବଂ ନିଜ ଉପରେ ବିଶ୍ୱାସ ରଖନ୍ତୁ। ନୀତି 3, କ୍ରୋଧ ହିଁ ସର୍ବନାଶର କାରଣ। କ୍ରୋଧ ମଣିଷର ବୁଦ୍ଧିକୁ ହରଣ କରିନିଏ। ଯେତେବେଳେ ଆମେ ରାଗିଥାଉ, ଆମେ ନିଜର ହିଁ କ୍ଷତି କରିଥାଉ। ତେଣୁ ଯେକୌଣସି ପରିସ୍ଥିତିରେ ନିଜକୁ ଶାନ୍ତ ରଖିବାକୁ ଚେଷ୍ଟା କରନ୍ତୁ। ନୀତି 4, ଅତୀତକୁ ନେଇ ଦୁଃଖ କରନ୍ତୁ ନାହିଁ। ଯାହା ହୋଇଗଲା ତାହା ଭଲ ହେଲା, ଯାହା ହେଉଛି ତାହା ମଧ୍ୟ ଭଲ ହେଉଛି ଏବଂ ଆଗକୁ ଯାହା ହେବ ତାହା ବି ଭଲ ହିଁ ହେବ। ଅତୀତକୁ ଭୁଲକୁ ନେଇ ଚିନ୍ତା ନକରି ବର୍ତ୍ତମାନରେ ବଞ୍ଚିବା ଶିଖନ୍ତୁ। ନୀତି 5, ବିଶ୍ୱାସ ଓ ସମର୍ପଣ। ଯିଏ ସବୁକିଛି ଭଗବାନଙ୍କ ଉପରେ ଛାଡ଼ିଦିଏ ଏବଂ ତାଙ୍କୁ ନିଜର ସାରଥି ବୋଲି ମାନିନିଏ, ତାର ପରାଜୟ କେବେ ହିଁ ହୁଏ ନାହିଁ। ଶ୍ରଦ୍ଧା ରଖନ୍ତୁ, ସେ ସବୁ ସମ୍ଭାଳି ନେବେ। ଆଶା କରୁଛି ଶ୍ରୀକୃଷ୍ଣର ଏହି ନୀତିବାଣୀ ଆପଣଙ୍କୁ ଜୀବନରେ ଆଗକୁ ବଢ଼ିବା ପାଇଁ ପ୍ରେରଣା ଦେବ। ଏହି ୫ଟି ମଧ୍ୟରୁ କେଉଁ କଥାଟି ଆପଣଙ୍କୁ ସବୁଠାରୁ ଭଲ ଲାଗିଲା, କମେଣ୍ଟରେ ଜୟ ଶ୍ରୀକୃଷ୍ଣ ଲେଖି ନିଶ୍ଚୟ ଜଣାନ୍ତୁ। ଏମିତି ଆହୁରି ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।